ବ୍ୟାଙ୍କ ଖାତାଧାରକଙ୍କ ପାଇଁ ବଡ଼ ଖବର। ଘରେ ବସି ଆଧାର ନମ୍ବରରେ ପାଆନ୍ତୁ ବ୍ୟାଙ୍କ ତଥ୍ୟ। ବର୍ତ୍ତମାନ ସମୟରେ ଆଧାର କାର୍ଡ ଆମ ପରିଚୟକୁ ସ୍ପଷ୍ଟ କରିବାର ଗୋଟିଏ ଜରୁରୀ ଦସ୍ତାବିଜ। ଆଧାର କାର୍ଡକୁ କେନ୍ଦ୍ର ସରକାରଙ୍କ ସଂସ୍ଥା UIDAI ଜାରି କରିଥାଏ। ଏଥିରେ ପ୍ରତ୍ୟେକ ନାଗରିକଙ୍କର ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ବାୟୋମେଟ୍ରିକ୍ ତଥ୍ୟ ରହିଥାଏ। ଏହା ଏକ 12 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ନମ୍ବର। ତେବେ ଆପଣ ଜାଣିଛନ୍ତି କି ଆଧାର ନମ୍ବର ଜରିଆରେ ଆପଣ ବର୍ତ୍ତମାନ ଘରେ ବସି ବ୍ୟାଙ୍କର ଜମାରାଶି ଅନୁଧ୍ୟାନ କରିପାରିବେ? ଏହି ନିକଟରେ ଆଧାରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଆପଣ ଆଧାରର ବ୍ୟବହାର ବ୍ୟାଙ୍କରେ ଖାତା ଖୋଲିବା, ଆୟକର ପୈଠ କରିବା, ପାନ୍ କାର୍ଡ ତିଆରି କରିବା, ଯାତ୍ରା କରିବା, ଡ୍ରାଇଭିଂ ଲାଇସେନ୍ସ କରିବା ଭଳି ଗୁରୁତ୍ୱପୂର୍ଣ୍ଣ କାମରେ ବ୍ୟବହାର କରୁଥିଲେ। ସମସ୍ତ ବ୍ୟାଙ୍କ ମଧ୍ୟ ନିଜ ନିଜ ଗ୍ରାହକଙ୍କ ପାଇଁ KYC ଭରିବା ବାଧ୍ୟତାମୂଳକ କରିଛି। ତେବେ ବର୍ତ୍ତମାନ ବ୍ୟାଙ୍କର ଜମାରାଶି ମଧ୍ୟ ଆପଣ ଆଧାର ଜରିଆରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଆଧାର କାର୍ଡ ଜରିଆରେ ଆପଣ ବ୍ୟାଙ୍କରେ ରଖିଥିବା ଜମାରାଶି ବିଷୟରେ ଜାଣିପାରିବେ। ଆଧାର କାର୍ଡ ଜରିଆରେ ବ୍ୟାଙ୍କର ଜମାରାଶି ଜାଣିବା ପାଇଁ ଆକାଉଣ୍ଟକୁ ଆଧାର କାର୍ଡ ସହ ସଂଯୋଗ କରିବା ଆବଶ୍ୟକ। ଆପଣ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ଲେଖିବା ପରେ ଆକାଉଣ୍ଟରେ ଜମା ଥିବା ଅର୍ଥର ସମସ୍ତ ତଥ୍ୟ ପାଇପାରିବେ। ଆଧାର ଜରିଆରେ ବ୍ୟାଙ୍କର ତଥ୍ୟ ଜାଣିବା ସେହି ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ଇଣ୍ଟରନେଟ୍ କିମ୍ବା ସ୍ମାର୍ଟଫୋନ୍ ବାବଦରେ ଅବଗତ ନଥାନ୍ତି। ଏହିଭଳି ସ୍ଥିତିରେ ଏହି ସେବା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବେଶ୍ ସହାୟକ। ବ୍ୟାଙ୍କର ଜମାରାଶିକୁ ଜାଣିବା ପାଇଁ ପ୍ରଥମେ ଆପଣଙ୍କ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରରୁ *99*99*1#କୁ କଲ୍ କରିବେ। ଏହାପରେ ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ଦେବାକୁ ପଡ଼ିବ। ଏହାପରେ ଏହି ନମ୍ବରକୁ ଆପଣଙ୍କୁ ଭେରିଫାଏ କରିବା ପାଇଁ ପୁଣି ଥରେ ଆଧାର ନମ୍ବର ଦେବାକୁ ପଡ଼ିବ। ଏହା କରିବା ପରେ UIDAIରୁ ଆପଣଙ୍କୁ ଗୋଟିଏ ମେସେଜ ମିଳିଥାଏ। ଏହା କରିବା ପରେ ଆପଣ ଅତି ସହଜରେ ବ୍ୟାଙ୍କର ଜମାରାଶି ବିଷୟରେ ସମସ୍ତ ସୂଚନା ପାଇପାରିବେ। ଏଠି କହି ରଖିବାକୁ ଚାହିଁବୁ ଯେ ଆଧାର କାର୍ଡର ବ୍ୟବହାର କରି ଟଙ୍କା ପଠାଇ ପାରିବେ, ସରକାରଙ୍କ ପ୍ରଦତ୍ତ ସବସିଡିକୁ ଆବେଦନ କରିପାରିବେ ଏବଂ ପାନ୍ କାର୍ଡ ତିଆରି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିପାରିବେ। Bureau report, Kanak news.
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।